ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଅଣ୍ଡରଷ୍ଟାଣ୍ଡିଂ ଦି ଲର୍ଣ୍ଣିଂ ପ୍ରୋସେସ୍ ପାଠରୁ ଭେରି ଇମ୍ପୋର୍ଟାଣ୍ଟ MCQ ପଢ଼ିବା। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, which one of the following is not included in the process of teaching? କେଉଁଟା ଶିକ୍ଷଣ ପଦ୍ଧତିର ରହିବ ନାହିଁ? ତ ଅପସନ୍ରେ ଅଛି ଟ୍ରେନିଂ, ପ୍ରଶିକ୍ଷଣ ବା ତାଲିମ, ଚାର୍ଜ ଇନ୍ ଭ୍ୟାଲ୍ୟୁ, ମୂଲ୍ୟର ପ୍ରଭାର, ଷ୍ଟିପୁଲେସନ୍, ଅନୁବନ୍ଧ, ଆଉ ଗୋଟେ ହେଲା ଇନଷ୍ଟ୍ରକ୍ସନ୍, ଆଦେଶ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଇନଷ୍ଟ୍ରକ୍ସନ୍ ବା ଆଦେଶ ହେଉଛି ଶିକ୍ଷଣ ପଦ୍ଧତିରେ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The main purpose of teaching is? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଡେଭଲପମେଣ୍ଟ ଅଫ୍ ରିଜନିଂ ପାୱାର, ବୁଦ୍ଧିଶକ୍ତିର ବିକାଶ, ଡେଭଲପମେଣ୍ଟ ଅଫ୍ ଥିଙ୍କିଂ ପାୱାର, ଭାବନା ଶକ୍ତିର ବିକାଶ, ଆଉ ଗୋଟେ ହେଲା ବୋଥ୍ ଏ ଆଣ୍ଡ ବି, ଆଉ ଗୋଟେ ହେଲା ଗିଭିଂ ଇନଫର୍ମେସନ୍ ଓନ୍ଲି। ତ ଉତ୍ତର ହେବ ଅପସନ୍ ସି। ତ ଉଭୟ ବୁଦ୍ଧିଶକ୍ତିର ବିକାଶ ଓ ଭାବନା ଶକ୍ତିର ବିକାଶ ହେଉଛି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following would be more successful in getting education? Option. ତ ଏଥିମଧ୍ୟରୁ କିଏ ଶିକ୍ଷା ଦେବାରେ ସବୁଠାରୁ ସଫଳ ବ୍ୟକ୍ତି? The one who is dedicated and committed, ଯିଏ ସମର୍ପିତ ଆଉ ପ୍ରତିବଦ୍ଧ ହୁଏ। The one who curiosity to learn, ଯିଏ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି। The one who is intelligent, ଯିଏ ବୁଦ୍ଧିମାନ ବ୍ୟକ୍ତି। The one who would get an able teacher, ଯିଏ ଏକ ସକ୍ଷମ ଶିକ୍ଷକ ବ୍ୟକ୍ତି। ତ ଉତ୍ତର ହେବ option B, the one who curiosity to learn. Next question ଦେଖିବା। The incorrectly associated pair is କ'ଣ ହେବ? କେଉଁଟା ଭୁଲ ଯୋଡ଼ି ସହିତ ସମ୍ପୃକ୍ତ? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଏକାଡେମୀ, ବିଶେଷ ଶିକ୍ଷା ପାଇଁ ଶିକ୍ଷା ପ୍ରତିଷ୍ଠାନ। ଜୋସେଫ ହେନକେଷ୍ଟର କଣ୍ଟ୍ରାକ୍ଟ ପ୍ଲାନ୍, ଲିଖିତ ବା ମୌଖିକ ଯୋଜନା। ହାରାସମନ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷା। ଏଲିଜାବେଥ ପିଆବଡ଼ି ର କ'ଣ ହେଉଛି? କାଇଣ୍ଡର ଗାର୍ଟନ, ମାନେ ଛୋଟ ପିଲାମାନଙ୍କ ପାଇଁ ବିଦ୍ୟାଳୟ ବା ଶ୍ରେଣୀ ବା ଶିଶୁ ବିହାର। ତ ଉତ୍ତର ହେବ ଅପସନ୍ ଡି, ଏଲିଜାବେଥ ପିଆବଡ଼ି। ନେକ୍ସଟ ଦେଖିବା। Student can be classified into four types on the basis of their learning. Which one of the following seeks meaning and reasoning for learning? ଶିକ୍ଷାଦାନ ହିସାବରେ ଛାତ୍ରମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଥିମଧ୍ୟରୁ କେଉଁଟା ତାର ଅର୍ଥ ଖୋଜୁଛି? ଦେଖିବା। Common sense learner, common sense learner, ନିଜେ ନିଜ ବୁଦ୍ଧିକୁ ପ୍ରୟୋଗ କରିବା। ଡାଇନାମିକ୍ ଲର୍ଣ୍ଣର, ସବୁବେଳେ ଆକ୍ଟିଭ ବା ଗତିଶୀଳ ଥିବା ଶିକ୍ଷାର୍ଥୀ। ଆନାଲିଟିକ୍ ଲର୍ଣ୍ଣର, ନିଜେ ଭାବିକରି ଶିଖିବା ବା ଯେକୌଣସି ନିଷ୍ପତ୍ତି ନିଜେ ନେବା, ଆନାଲିଟିକାଲ ଲର୍ଣ୍ଣର। ଇନୋଭେଟିଭ ଲର୍ଣ୍ଣର କ'ଣ ନା ଶିକ୍ଷାର୍ଥୀ ନିଜେ ଶିଖିକରି ଶିକ୍ଷା ଦକ୍ଷତା ହାସଲ କରିବା। ତ ଉତ୍ତର ହେବ option C, analytic learner. Next ଦେଖିବା। The main aim of classroom teaching is? ତ ଶ୍ରେଣୀ କକ୍ଷର ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଅପସନରେ ରହିଛି ଟୁ ଡେଭଲପ୍ ଇନକ୍ୱାରିଂ ମାଇଣ୍ଡ, ଅନୁସନ୍ଧାନ ବା ତଦନ୍ତ କରିବା ମନଟା ବିକଶିତ ହେବା। To develop personality of student, ଛାତ୍ରଟି ନିଜ ବ୍ୟକ୍ତିତ୍ୱ ବିକଶିତ କରିବା। ଟୁ ଗିଭ୍ ଇନଫର୍ମେସନ୍, ବାର୍ତ୍ତା ଦେବା। ଆଉ ଗୋଟେ ହେଲା ନନ୍ ଅଫ୍ the above. ତ ଉତ୍ତର ହେବ ଅପସନ୍ ଡି। ତ ବର୍ତ୍ତମାନ ଆମେ ଜାଣିବା ଯେ ମେନ୍ ଏମ୍ ଅଫ୍ କ୍ଲାସରୁମ୍ଟା କ'ଣ। The main aim of classroom teaching should be to facilitate learning. ଶିକ୍ଷକ ଜଣେ ଏଠି ଫେସିଲିଟେଟର ବା ସୁବିଧା ଦେଉଥିବା ବ୍ୟକ୍ତି ଭାବରେ କାମ କରିବ, ପିଲାମାନେ ଯେପରି ଚାପମୁକ୍ତ ହୋଇ ଉତ୍ସାହରେ ସେସବୁ ଗ୍ରହଣ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the most sensible idea about teaching and research? କେଉଁଟା ମୁଖ୍ୟ ବୋଧଗମ୍ୟ ଧାରଣା ଶିକ୍ଷଣ ଏବଂ ଗବେଷଣା ବିଷୟରେ କୁହାଯାଇଛି? ତ ଅପସନ୍ରେ ଦେଇଛି they interfere with each other, ସେମାନେ ପରସ୍ପର ହସ୍ତକ୍ଷେପ କରିବେ ବା ବାଧା ଦେବେ। They are two side of the same coin, ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଥିବେ। ଯଦିଓ ସେମାନେ ଅଲଗା, କିନ୍ତୁ ସେମାନେ ଏକା ସାଙ୍ଗରେ ଘନିଷ୍ଠ ଭାବେ କାମ କରିବେ। They can not go together, ସେମାନେ ଏକାଠି ଯିବେ ନାହିଁ। They are two entirely different kinds of activity, କୌଣସି ଆକ୍ଟିଭିଟି ପାଇଁ ସେମାନେ ଅଲଗା ଅଲଗା ହେବେ। ତ ଉତ୍ତର ହେବ option B, they are two side of the same coin. Next ଦେଖିବା, the book Theory of Motivation has been written by. ତ ଥିଓରି ଅଫ୍ ମୋଟିଭେସନ୍ ବୁକ୍ଟା କିଏ ଲେଖିଥିଲେ? କେ ବି ମର୍ସନ୍, ମେସ୍ଲୋ, ମରି, ଆଉ ଗୋଟେ ହେଲା ନନ୍ ଅଫ୍ ଦେମ୍। ତ ଉତ୍ତର ହେବ option A, K B Merton Theory of Motivation ବହିଟା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ motivated behaviour of person is, ପ୍ରେରଣା ବ୍ୟବହାର ଦେଉଥିବା ବ୍ୟକ୍ତି। ଅପସନ୍ରେ ଦେଇଛି well directed and well guided towards the goal, ଲକ୍ଷ୍ୟ ପ୍ରତି ଭଲ ଭାବେ ପ୍ରତ୍ୟକ୍ଷ ଭାବରେ ନିର୍ଦ୍ଦେଶିତ ହେବା। Agitated until the goal is achieve, ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ଚେଷ୍ଟା କରିବା। ବୋଥ୍ ଅଫ୍ these, ଆଉ ଗୋଟେ ହେଲା ନନ୍ ଅଫ୍ these. ତ ଉତ୍ତର ହେବ option C, both of these. Next question ଦେଖିବା। Factors affecting motivation are, ମୋଟିଭେସନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ? ତ ଅପସନ୍ରେ ରହିଛି ସାଇକୋଲୋଜିକାଲ ଫ୍ୟାକ୍ଟର ଓନ୍ଲି, ଶରୀର ସମ୍ବନ୍ଧୀୟ କାରକ। ତାପରେ ଆସିଲା ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ଓନ୍ଲି, ମାନସିକ ବା ମନସ୍ତାତ୍ତ୍ୱିକ କାରକ। ତ ସାଇକୋ ସୋସିଆଲ ଫ୍ୟାକ୍ଟର୍ସ, ପାଗଳ ବା ମନୋସାମାଜିକର କାରକ। ଆଉ ଗୋଟେ ହେଲା ଅଲ୍ ଅଫ୍ these. ତ ଉତ୍ତର ହେବ ଅପସନ୍ ଡି। ତ ଏସବୁ ହେଉଛି ଗୋଟିଏ ଗୋଟିଏ କାରକ ବା ଫ୍ୟାକ୍ଟର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Process of motivation is affected by all aspect. ତ ଅପସନ୍ରେ ରହିଛି habits, mental state and value, physical factor, none of these. ତ ଉତ୍ତର ହେବ ଅପସନ୍ ଡି। ତ ଏଇଠି ତା ଉତ୍ତରଟା ନାହିଁ। ନେକ୍ସଟ ଦେଖିବା, which of the following does not come under the category of social motives? ଏଥିମଧ୍ୟରୁ କେଉଁଟା ସାମାଜିକ ଉଦ୍ଦେଶ୍ୟର ବିଭାଗରେ ଆସିବ ନାହିଁ? ପ୍ରେଷ୍ଟିଜ୍ ଆଣ୍ଡ ଷ୍ଟାଟସ୍, ସମ୍ମାନ ଏବଂ ଅବସ୍ଥା। ସୋସିଆଲ ଏପ୍ରୁଭାଲ, ସାମାଜିକ ଅନୁମୋଦନ କରିବା କାର୍ଯ୍ୟ। ପର୍ସନାଲ ଗୋଲ୍, ବ୍ୟକ୍ତିଗତ ଲକ୍ଷ୍ୟ। ମନି ଲେଣ୍ଡିଂ, କାହାକୁ ସୁଧ ପାଇଁ ଟଙ୍କା ଦେବା। ତ ଉତ୍ତର ହେବ option B, option C, personal goal. Next question ଦେଖିବା। Our action and behavior is motivated by desire you getting Pleasure and avoiding pain. This is the opinion. ଆମର କାମ ଓ ବ୍ୟବହାର ତୁମ ଦ୍ୱାରା ଅନୁସରଣ ହୋଇ ଖୁସି ଏବଂ ଯନ୍ତ୍ରଣା ଦୂର ହେବ, ଏହା କାହାର ମତ? ତ ଅପସନ୍ରେ ରହିଅଛି ଥୋମାସ୍ ହବ୍ସ, ଡେସକାର୍ଟସ୍, କାଣ୍ଟ, ଆଉ ଗୋଟେ ହେଲା ଜହନ ଲକ୍। ତ ଉତ୍ତର ହେବ ଅପସନ୍ ଏ, ଥୋମାସ୍ ହବ୍ସଙ୍କ ମତ। ନେକ୍ସଟ ଦେଖିବା, Central motive state was explain by. ତ ପ୍ରଥମେ ଆମେ ଜାଣିବା ଯେ ସେଣ୍ଟ୍ରାଲ ମୋଟିଭ୍ ଷ୍ଟେଟ୍ର ମିନିଂଟା। ଜଣେ ସମାଜରେ ରହୁଥିବା ସାମାଜିକ ବ୍ୟକ୍ତିର ଭୋକ, ଶୋଷ, ସେକ୍ସ, ମା ହେବା ପାଇଁ ଏସବୁ ହେଉଛି ଗୋଟିଏ ଗୋଟିଏ କମନ୍। ତେଣୁ ଏସବୁ ହେଉଛି ସେଣ୍ଟ୍ରାଲ ମୋଟିଭ୍ ଷ୍ଟେଟ୍। ତ ଉତ୍ତର ହେବ ଅପସନ୍ ଏ, ମାଇଗାନ। ମାଇଗାନ ଏକ୍ସପ୍ଲେନ୍ କରିଥିଲେ। ନେକ୍ସଟ ଦେଖିବା, Abraham Maslow was basically a. Abraham Maslow କିଏ ଥିଲେ? ପ୍ରାଗ୍ମାଟିଷ୍ଟ, ପରିମାଣବାଦ, ହ୍ୟୁମାନିଷ୍ଟ, ମାନବବାଦୀ, ରିଏଲିଷ୍ଟିକ୍, ବାସ୍ତବବାଦୀ, ଅଲ୍ ଅଫ୍ ଦେମ୍। ତ ଉତ୍ତର ହେବ ଅପସନ୍ ବି, ଆବ୍ରାହମ ମସ୍ଲୋ ମଣିଷ ମାନବବାଦୀ ଥିଲେ, ହ୍ୟୁମାନିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The theory of achievement motivation was developed by M.C. Cleland of Harvard University in. Achievement motivation theory MC Cleland ଦ୍ୱାରା ହାର୍ଭାର୍ଡ ୟୁନିଭର୍ସିଟିରେ କେବେ ବିକଶିତ ହୋଇଥିଲା? ତ ଅପସନ୍ରେ ରହିଛି କ'ଣ ନା 1049, 1951, 1965, ଆଉ ଗୋଟେ 1044। ତ ଉତ୍ତର ହେବ ଅପସନ୍ ବି, 1951 ମସିହାରେ ବିକଶିତ ହୋଇଥିଲା। ନେକ୍ସଟ ଦେଖିବା, Achievement motivated in a child can be developed by. ଜଣେ ଶିଶୁର ଲକ୍ଷ୍ୟ ସାଧନର ଉଦ୍ଦେଶ୍ୟ କାହା ଦ୍ୱାରା ବିକଶିତ ହୋଇପାରିବ? Proper guidance and high expectation from the child, ଉପଯୁକ୍ତ ପଥ ପ୍ରଦର୍ଶନ ଏବଂ ଅଧିକ ଆଶା ଶିଶୁଠାରୁ କରିବା। Telling the story of great men to the child, ଶିଶୁଙ୍କୁ ମହାନ ମହାନ ପୁରୁଷଙ୍କ ଗପ କହିବା। Setting a realistic goal for the child. ତ ବର୍ତ୍ତମାନ ଆମେ ଜାଣିବା ଯେ ରିଏଲିଷ୍ଟିକ୍ ଗୋଲ୍ଟା କ'ଣ। What is realistic goal? A realistic goal is one that you can reach given your current mindset, motivation, level, skill and ability. Realistic ଗୋଲ୍ର ଲକ୍ଷ୍ୟଟି ତୁମେ ଯେକୌଣସି ଠାରୁ କେବଳ ସେଇଟା ଚାହିଁବ ନାହିଁ, କିନ୍ତୁ ତୁମେ ସଫଳତା ନିଶ୍ଚୟ ପାଇପାରିବ। ଆଉ ଗୋଟେ ହେଲା କ'ଣ? ଅଲ୍ ଅଫ୍ these. ତ ଉତ୍ତର ହେବ ଅପସନ୍ ଡି। ତ ନେକ୍ସଟ ଦେଖିବା, Which of the following is not a characteristics of learning? କେଉଁଟା ଶିକ୍ଷଣର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ? Learning is a relatively permanent change in behaviour. ଶିକ୍ଷଣ ଏମିତି ଏକ ଜିନିଷ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବ୍ୟବହାରକୁ ପରିବର୍ତ୍ତନ କରିବ। Learning is a growth of the organism. ଜୀବ ଶିଖିବା ହେଉଛି ବିକାଶର ଗୋଟିଏ ଲକ୍ଷଣ। Learning is directly observe. ଶିଖିବାକୁ ସିଧାସଳଖ ଆମେ ଦେଖିପାରିବା। Learning is a goal direct process. ସିଧାସଳଖ ଶିଖିବା ଏକ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତ ଉତ୍ତର ହେବ option C, learning is direct observe. ଏଇଟା ହେଉଛି ଲର୍ଣ୍ଣିଂର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Gagne hierarchy, learning has been divided into. Gagne ହାଇରାର୍କିଙ୍କ ଅନୁଯାୟୀ ଶିକ୍ଷଣକୁ କେତେ ଭାଗରେ ବିଭକ୍ତ କରାଗଲା? ଅପସନ୍ରେ ରହିଛି 8 parts, Nine parts, seven parts, none of the above. ତ ଉତ୍ତର ହେବ option A, eight parts. Next question ଦେଖିବା। The emphasis from teaching to learning can be shifted by. ତ କେଉଁଭଳି ଭଲ ଭାବରେ ଶିକ୍ଷଣକୁ ଶିଖାଇ ପାରିବା? ଏଡପ୍ଟିଂ ଚାଇଲ୍ଡ ସେଣ୍ଟର ପେଡ଼ାଗୋଜି। ଏଇଠି ଜଣେ ଶିଶୁ ଫ୍ରିଲି ଶିଖିପାରିବ, କହିବାକୁ ଗଲେ ସୁଯୋଗ ଦିଆଯିବ, ଯେକୌଣସି ଆକ୍ଟିଭିଟିରେ ସେ ଅଂଶଗ୍ରହଣ କରିବ, କେବଳ ଶିକ୍ଷକ ଫେସିଲିଟେଟର ଭାବରେ ଅଂଶଗ୍ରହଣ କରିବ। ତ ଏସବୁ ହେଉଛି child centre pedagogy. Encouraging rote learning. ତ ପ୍ରଥମେ ଆମେ ଜାଣିବା ଯେ ରୋଟ୍ ଲର୍ଣ୍ଣିଂଟା କ'ଣ। What is rote learning? ତ rote learning is a memorization technique based on repetition. କ୍ଲାସ୍ରେ ଜଣେ ପିଲା ପଢ଼ିଲେ ତାହାକୁ ଉଚ୍ଚାରଣ ବାରମ୍ବାର କରିବା ଜିନିଷକୁ ଉତ୍ସାହିତ କରିବା। ଆଉ ଆସିଲା ଏଡପ୍ଟିଂ ଫ୍ରଣ୍ଟାଲ ଟିଚିଂ। ଶ୍ରେଣୀରେ ଶିକ୍ଷକ ସାମ୍ନାରେ ଠିଆ ହୋଇ ପାଠ ପଢ଼ାଇବେ ଏବଂ ବିଭିନ୍ନ ଆକ୍ଟିଭିଟି କରିବାକୁ ହେବ, ସେଇଟା ହେଉଛି frontal teaching. Focusing of examination result, କେବଳ ପରୀକ୍ଷା ଫଳକୁ ଲକ୍ଷ୍ୟ କରି ପାଠ ପଢ଼ାଯିବ। ତେଣୁ ଉତ୍ତର ହେବ option A, adopting child centre pedagogy. Next ଦେଖିବା, which one of the following learning is a permanent? ଏଥିମଧ୍ୟରୁ କେଉଁ ଶିକ୍ଷଣଟି ସ୍ଥାୟୀ? ବାଏ ରୋଟ୍, ବାରମ୍ବାର ଘୋଷିବା ଦ୍ୱାରା, ବାଏ ଲିସନିଂ, ଶୁଣିବା ଦ୍ୱାରା, ବାଏ ଅଣ୍ଡରଷ୍ଟାଣ୍ଡିଂ, ବୁଝିବା ଦ୍ୱାରା, ବାଏ ସିଇଂ, ପଢ଼ି ଦେଖିବା ଦ୍ୱାରା। ତ ଉତ୍ତର ହେବ option C, by understanding. ଜଣେ ଶିଶୁ ଯେକୌଣସି ବିଷୟକୁ ବୁଝିଲେ ହିଁ ଶିକ୍ଷଣଟା ସ୍ଥାୟୀ ହୋଇପାରିବ।